ରାଜ୍ୟରେ ବଢୁଛି ଶୀତ। ବିଭିନ୍ନ ସ୍ଥାନରେ ରାତି ତାପମାତ୍ରା ତଳକୁ ଖସିବା ସହ ଶୀତ ସାମାନ୍ୟ ବୃଦ୍ଧି ପାଇଛି। ଗତ ସପ୍ତାହ ହେଲା ଲଗାତାର ଜି.ଉଦୟଗିରି ସହରର ତାପମାତ୍ରା ହ୍ରାସ ପାଉଛି। 5 ଡିଗ୍ରୀ ଜାଡରେ ଥରୁଛି ଜି.ଉଦୟଗିରି। ଶିମିଳିଗୁଡ଼ାରେ 5.5 ଡିଗ୍ରୀ, ଫୁଲବାଣୀରେ 7 ଡିଗ୍ରୀ, କୋରାପୁଟରେ 9 ଡିଗ୍ରୀ, ଦାରିଙ୍ଗବାଡ଼ିରେ 9.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତା 2 ଦିନ ଯାଏଁ ଓଡ଼ିଶାର ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବ। ଅନୁଗୁଳ, କଟକ, ଢେଙ୍କାନାଳ, କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି ଓ ଗଞ୍ଜାମ ଜିଲ୍ଲାରେ କୁହୁଡ଼ିର ପ୍ରଭାବ ଅଧିକ ରହିବ। ଏ ସମୟ ମଧ୍ୟରେ ସର୍ବନିମ୍ନ ତାପମାତ୍ରାରେ ବିଶେଷ ଫରକ ଦେଖିବାକୁ ମିଳିବ ନାହିଁ। ମାତ୍ର ପରବର୍ତ୍ତୀ ସମୟରେ ରାଜ୍ୟର କିଛି ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ କରଞ୍ଜିଆରୁ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ସରୋଜ ବେହେରା। ସରୋଜ, ଶୀତ ବର୍ତ୍ତମାନ କିଭଳି ଅନୁଭୂତ ହେଉଛି? ତାପମାତ୍ରା ଯଦି ଦେଖିବା ତାହେଲେ ଆଜିର ତାପମାତ୍ରା କିଭଳି ରହିଛି ଏବଂ ଶୀତ ସହିତ ଯେଉଁ କୁହୁଡ଼ି ପଡୁଛି ୟା ଦ୍ୱାରା ଜନଜୀବନ କେତେ ପ୍ରଭାବିତ ହେଉଛି ସରୋଜ?
ହଁ, ଯଦି ଆମେ କହିବା କିଛି ଦିନ ହେଲାନି ହାଡ଼ଭଙ୍ଗା ଶୀତ ପଡ଼ିଛି ମୟୂରଭଞ୍ଜ ଜିଲ୍ଲାରେ, ଆଉ ବିଶେଷ କରି ଶିମିଳିପାଳ ଅଭୟାରଣ୍ୟରେ ପାରଦ ଖସିବାରେ ଲାଗିଛି। ଯଦି ଆମେ କହିବା ପ୍ରତିଦିନ 7ରୁ 8 ଡିଗ୍ରୀ ଏମିତି ତାପମାତ୍ରା ରହିଛି ଏବଂ ବିଭିନ୍ନ ଗାଁ ଏବେ ସକାଳୁ ସନ୍ଧ୍ୟାରେ ହେଲେ ଜନଶୂନ୍ୟ ହେଇଯାଉଛନ୍ତି। ମୁଁ ଅନୁରୋଧ କରି ମୋ ସହଯୋଗ ଦେଖିବା ପାଇଁ ଯେ ଶୀତ ଦେହରୁ ରଖିବା ପାଇଁ ଲୋକମାନେ ଶୀତ ବସ୍ତ୍ର ପିନ୍ଧିବା ସହିତ ନିଆଁ ଜାଳି ସେକି ହେଉଛନ୍ତି। ଯେହେତୁ ହାଡ଼ଭଙ୍ଗା ଶୀତ ପଡ଼ିଛି, ଶୀତ ବସ୍ତ୍ର ମଧ୍ୟ କାମ କରିନଥାଏ। ଆଉ କିଛି ସ୍ଥାନୀୟ ବାସିନ୍ଦାକୁ ପ୍ରତିକ୍ରିୟା ନେବା, ପଚାରିବି ଯେ ସକାଳୁ ସକାଳୁ ଯେତେବେଳେ ଉଠୁଛନ୍ତି କିଭଳି ରହିଛି ସ୍ଥିତି ଆଉ କଣ କଣ ସବୁ ଶୀତ ଦେହର ପ୍ରଭାବ ପଡୁଛି?
ତ ବର୍ତ୍ତମାନ ଆମର ତ ଶିମିଳିପାଳ ଅନ୍ତର୍ଗତ ଏରିଆ, ଏଠି ତାପମାତ୍ରା ଏତେ ପରିମାଣରେ ବର୍ତ୍ତମାନ କମିଯାଇଛି ଯେ ଆଉ ଶୀତ ବସ୍ତ୍ର ତ ଆମ ଦିନ ଦେହର ଦିନ ସାରା ଲାଗି ରହୁଛି। ତ ଶୀତ ବସ୍ତ୍ର ସହିତ ଆମର ଏଇ ଯେଉଁ ନିଆଁ ପୁଇଁବା ମାଧ୍ୟମରେ ହିଁ ଆମେ ଥଣ୍ଡାକୁ ପ୍ରତିରୋଧ କରୁଛୁ। ଏବଂ ଏଇ ଯେଉଁ ଆମର ପଶୁପକ୍ଷୀମାନେ ଏତେ ପ୍ରଭାବିତ ମଧ୍ୟ ହେଉଛନ୍ତି ଯେ କିଛି କିଛି ଛୋଟ ପଶୁପକ୍ଷୀ ମରି ମଧ୍ୟ ଯାଉଛନ୍ତି ଏବଂ ଥଣ୍ଡାର ପ୍ରକୋପ ସେମାନଙ୍କୁ ଖୁବ୍ ଘାରିଛି ଏବଂ ଯେଉଁଠିକି ତାଙ୍କର ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହେଇଯାଉଛି।
କଣ କହିବେ, କେତେ ଥଣ୍ଡା ପଡିଛି, କଣ କଣ ସବୁ?
ବହୁତ ଥଣ୍ଡା ଆଜ୍ଞା, ବହୁତ ଥଣ୍ଡା, ଯାହାଫଳରେ ଆମର ହାତ ଗୋଡ଼ କିଛି କାମ କରୁନାହିଁ। ସକାଳୁ ଉଠିବା ପାଇଁ ବହୁତ ଡେରି ହେଉଛି। ପୁଣି ଦେହରେ ଇଏ ସ୍ୱେଟର ଫୁଇଟର କିମ୍ବା କମଳ ଲାଗିକି ରହୁଛି। ପୁଣି ଆଉ ଥରେ 4ଟା ବେଳେ, 4ଟା ବେଳୁ ବହୁତ ଥଣ୍ଡା, ଆଉ କିଛି ହେଉନାହିଁ। ରାତି 7-8 ହଉ ଲୋକମାନେ ଶୋଇଯାଉଛନ୍ତି, ଯାହାଫଳରେ ବହୁତ ମାନେ ଥଣ୍ଡା।
ହଁ ମହିଳା, ଯେ ଆପଣ ଶୁଣିପାରୁଥିଲେ ଯେ ଥଣ୍ଡାର ପ୍ରଭାବ ଅନେକ ପଡିଛି, ଅନେକ ଥଣ୍ଡା ଯୋଗୁଁ ରାସ୍ତା।
ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସୂଚନା ପାଇଁ। ଆମେ ଦେଖିପାରୁଛୁ ଶୀତର ପ୍ରଭାବ କେତେ ଦୂର ପଡ଼ିଛି ଏବଂ ଏହି ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ଶୀତ ବସ୍ତ୍ର ପରିଧାନ କରିବା ସହିତ ସକାଳୁ ସକାଳୁ ମଧ୍ୟ ନିଆଁରେ ପୁଇଁ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସୂଚନା ପାଇଁ।